ଆଜି ଆମେ ପଢ଼ିବା ବନ୍ଦୀର ବିରହ ବ୍ୟଥା। ଲେଖକ କିଏ ନା ଗୋପବନ୍ଧୁ ଦାସ। ତାଙ୍କ ଜନ୍ମ କେବେ ହେଇଥିଲା ନା 9 ଅକ୍ଟୋବର 1877 ମସିହାରେ ତାଙ୍କ ଜନ୍ମ ହୋଇଥିଲା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ। ଗୋପବନ୍ଧୁ ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ ସହିତ ଜଣେ ସମାଜସେବୀ ଥିଲେ। ସେ ସମାଜ ଖବରକାଗଜର ପ୍ରତିଷ୍ଠାତା ଆଉ ହେଉଛି ସାକ୍ଷୀଗୋପାଳ ବନବିଦ୍ୟାଳୟର ସମ୍ପାଦକ ଥିଲେ। ଏଇ ଯେଉଁ ବନ୍ଦୀର ବିରହ ବ୍ୟଥା କବିତାଟି, ଇଏ ହେଉଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ କାରା କବିତାରୁ ସଂଗୃହୀତ। ଯେତେବେଳେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ 1923 ଆଉ 24 ମସିହା ମଧ୍ୟରେ ଥିଲେ, ସେତେବେଳେ ଏଇ କବିତାଟି ଲେଖିଥିଲେ। ସେ ବିଷୟଟିର ସାରମର୍ମ କ'ଣ ବୁଝିନେବା। ଏ ବିଷୟଟିର ସାରମର୍ମ ହେଉଛି, ଦିନେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି ଲେଖକ ଗୋପବନ୍ଧୁ ଦାସ ଭାବପ୍ରବଣ ହୋଇପଡ଼ିଛନ୍ତି। ଆଉ ପ୍ରେମୀ ଯୁଗଳ ସୂର୍ଯ୍ୟ ଓ ପୃଥିବୀର ବିଚ୍ଛେଦର ଦୁଃଖକୁ ମାନବୀୟ ଢଙ୍ଗରେ ଉପସ୍ଥାପନ କରିବା ସହିତ ବନ୍ଦୀ ଜୀବନ କେତେ କଷ୍ଟଦାୟକ ହୋଇଥାଏ ତାହା ମଧ୍ୟ ଆଲୋଚନା କରିଛନ୍ତି। ଏ ବିଷୟଟି ପ୍ରଥମ ପଢ଼ିବା। ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ସେତେବେଳେ ଏ କବିତାଟି ଲେଖିଥିଲେ, କାରା କବିତାଟି। ସେ କାରା କବିତାର ଗୋଟେ ପାର୍ଟ ହେଉଛି ବା ଗୋଟେ ଅଂଶ ହେଉଛି କ'ଣ ନା ବନ୍ଦୀର ବୀରବ୍ୟଥା। ସେ କବିତାଟି କ'ଣ ଆସ ପଢ଼ିବା। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବେ ଏବେ ତପନ ଯିବେ ପଶ୍ଚିମ ଦେଶ। ଅର୍ଥାତ୍ ଯେତେବେଳେ ଏଇ କବିତାଟି ଲେଖାଯାଉଥିଲା ବା ଯେତେବେଳେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ସେଇ ସମୟଟି କ'ଣ ଥିଲା ନା ବସନ୍ତ ଋତୁ ଥିଲା। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ବସନ୍ତର ମଧୁରମୟ ଦିନ ଶେଷ ହୋଇ ଆସିଲାଣି, ଛାଡ଼ି ପୂର୍ବେ ଏବେ ତପନ ଯିବେ ପଶ୍ଚିମ ଦେଶ। ସୂର୍ଯ୍ୟ ଏବେ କ'ଣ କରିବେ ନା ପୂର୍ବ ଦିଗକୁ ଛାଡ଼ି ପଶ୍ଚିମ ଦିଗକୁ ଯିବେ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଯେତେବେଳେ ସୂର୍ଯ୍ୟ ବିଦାୟ ନେଇଯାଉଛନ୍ତି, ତାଙ୍କ ବିଦାୟ ପାଇଁ କ'ଣ ଚାଲିଛି ନା ଆୟୋଜନ ଚାଲିଛି। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। କବିଙ୍କୁ ଏପରି ପ୍ରତୀୟମାନ ହେଉଛି ଯେ କି ନାନା ରଙ୍ଗ ବା ବିଭିନ୍ନ ରଙ୍ଗ ବେରଙ୍ଗର ଚାନ୍ଦୁଆଟିଏ ଆକାଶରେ କ'ଣ ହେଇଛି ନା ଘୋଡ଼େଇ ହୋଇ ରହିଅଛି। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ଯେତେବେଳେ ସନ୍ଧ୍ୟା ହେଇ ଆସିଥାଏ, ସେତେବେଳେ ପକ୍ଷୀମାନେ ନିଜ ବସାକୁ ଫେରି ଆସିଥାନ୍ତି। ସେତେବେଳେ ଯେଉଁ କିଚିରିମିଚିରି ଶବ୍ଦ କରି ଆସୁଥାନ୍ତି, କବିଙ୍କୁ ଏପରି ପ୍ରତୀୟମାନ ହେଉଛି ଯେ ସେ ପକ୍ଷୀମାନେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପକୁ ଦେଖିକି, ଅସ୍ତକାଳୀନ ରୂପ ଦେଖି କରୁଣଗାନ କରୁଅଛନ୍ତି। ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ ଗଛ ଆଉ ହେଉଛି ପର୍ବତର ଛାଇ ସୃଷ୍ଟି ହୋଇଥାଏ। ତ କବିଙ୍କୁ ଏପରି ଲାଗିଛି ଯେ କି ଗଛ ଆଉ ପର୍ବତ କ'ଣ କରୁଛନ୍ତି ନା ହେଉଛି ସୂର୍ଯ୍ୟଙ୍କୁ ମୁଣ୍ଡ ନୁଆଇ ପ୍ରଣାମ ଜଣାଉଛନ୍ତି। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରୁକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାଙ୍କ ଶିରରେ, କେଉଁମାନଙ୍କ ଶିରରେ ନା ହେଉଛି ଗଛ ଆଉ ହେଉଛି ପର୍ବତର ମସ୍ତକରେ ସୂର୍ଯ୍ୟ କ'ଣ ଦିଅନ୍ତି ନା ହେଉଛି ହେମ ବରଣୀ ପାଟ ଦିଅନ୍ତି। ଅନୁରୁକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ, ଯେଉଁଭଳି ଭାବେ ବିଶ୍ୱସ୍ତ ଚାକର ମଥାରେ ରାଜା ପଗଡ଼ି ଦେଇଥାଏ। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ ଉଚ୍ଚ ଆସନରେ ମାନେ ହେଉଛି ପର୍ବତର ଉପର ଭାଗରେ ହେଲେ କି ସୂର୍ଯ୍ୟ ରହିକି କ'ଣ କରନ୍ତି ନା ହେଉଛି ହସନ୍ତି। ପୂର୍ବ ଦିଗର ସୁନ୍ଦର ମୁଖକୁ ଦେଖିକି ପର୍ବତ ଉପରେ ବସି ସୂର୍ଯ୍ୟ ହସନ୍ତି ବୋଲି କବି କହୁଛନ୍ତି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହ କାତର। ସୂର୍ଯ୍ୟଦେବ କ'ଣ କରନ୍ତି ନା ପୂର୍ବ ଦିଗ ଆଡ଼କୁ ନିଜର ସୁନେଲି ରଙ୍ଗର ହାତକୁ ବଢ଼େଇ କ'ଣ କହନ୍ତି, ଧୀରେ ଧୀରେ କହନ୍ତି ଯେ କି ତୁ ବ୍ୟସ୍ତ ହନି, ମୁଁ ଫେରି ଆସିବି ଯଥାଶୀଘ୍ର। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। ଯେତେବେଳେ ପୂର୍ବ ଦିଗ ସୂର୍ଯ୍ୟଦେବଙ୍କ ଠାରୁ ଶୁଣିବାକୁ ପାଇଥାଏ ଯେ ସେ କହୁଛନ୍ତି ଯେ କିଛି ଯଥାଶୀଘ୍ର ପଳେଇ ଆସିବେ ବା ଜଲ୍ଦି ପଳେଇ ଆସିବେ, ଏକଥା ଶୁଣି ପୂର୍ବ ଦିଗ ମୁହଁରେ କ'ଣ ହୁଏ ନା କ୍ଷଣେ କ୍ଷଣେ କ'ଣ ହୁଏ ନା ହେଉଛି ପ୍ରାଚୀ କପୋଳେ, ମାନେ କିଛି ସମୟ ପାଇଁ ପୂର୍ବ ଦିଗଙ୍କ ମୁହଁରେ ହସ ଫୁଟି ଉଠିଥାଏ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। କିନ୍ତୁ ସେ ଯେତିକି ଖୁସି ଅନୁଭବ କରିଥାନ୍ତି ସୂର୍ଯ୍ୟଦେବଙ୍କ କଥା ଶୁଣି, ତାଠାରୁ ଅଧିକ ଦୁଃଖ ତାଙ୍କୁ ଅନୁଭବ ହୋଇଥାଏ। କ'ଣ ପାଇଁ ନା ସେ ଭଲ ଭାବେ ଜାଣିଛନ୍ତି ସୂର୍ଯ୍ୟଦେବ କହୁଛନ୍ତି ସିନା ଯଥାଶୀଘ୍ର ଫେରି ଆସିବେ, ଜଲ୍ଦି ଫେରି ଆସିବେ, କିନ୍ତୁ ଯାହା ବି ହେଲେ ମୋତେ ଗୋଟେ ରାତ୍ରି କ'ଣ କରିବାକୁ ପଡ଼ିବ, ପୂର୍ବ ସୂର୍ଯ୍ୟ ମୋତେ ଯାହା ବି ହେଲେ ଗୋଟେ ରାତି ସୂର୍ଯ୍ୟଦେବଙ୍କ ବିନା କଟାଇବାକୁ ପଡ଼ିବ। ରବି ଲାସ୍ୟ ହାସ୍ୟ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ସୂର୍ଯ୍ୟ କେବଳ ଯେ କି ପୂର୍ବ ଦିଗକୁ ସୂର୍ଯ୍ୟ ଛାଡ଼ିକି ଯାଉଛନ୍ତି, ସୂର୍ଯ୍ୟଦେବ କେବଳ ପୂର୍ବ ଦିଗ ମନ ଦୁଃଖ ହେଉଛି ତାହା ନୁହଁ, ସୂର୍ଯ୍ୟଦେବଙ୍କର ବି ମନ କ'ଣ ହେଉଛି ଦୁଃଖ ହେଉଛି। ସିନା ସେ ଉପରେ ହସି ହସି ଯାଉଥାନ୍ତି ଯେ କି ତୁ ବ୍ୟସ୍ତ ହନା, ମୁଁ ଯଥାଶୀଘ୍ର ପଳେଇ ଆସିବି, ଏକଥା କହୁଛନ୍ତି ପୂର୍ବ ଦିଗକୁ, କିନ୍ତୁ ତାଙ୍କ ମନ ମଧ୍ୟରେ ମଧ୍ୟ କ'ଣ ଅଛି ନା ଦୁଃଖ ଅଛି। ହେଲା, ତାଙ୍କ ମନରେ ମଧ୍ୟ କ'ଣ ଅଛି ନା ବିଷାଦ ରେଖା, ଦୁଃଖର ରେଖାଟିଏ ଅଛି। କେବଳ ଅନୁଭବ ଯିଏ କରିପାରିଥାଏ ତାକୁ ହିଁ ସେ ତା ଦେଖାଯିବ।
ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତିପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରିୟଜନମାନଙ୍କ ଠାରୁ ଦୂରେଇ ଯିବା, ପ୍ରିୟଜନମାନଙ୍କ ଠାରୁ ବିଚ୍ଛେଦ ହୋଇଯିବା ବା ଦୂରେଇ ଯିବା ବହୁ କଷ୍ଟଦାୟକ। ପ୍ରୀତିପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରୀତିପାଶରେ ଅର୍ଥାତ୍ ପ୍ରେମ ପାଶରେ ସମସ୍ତେ, ସେ ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ସମସ୍ତେ ବନ୍ଧା। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେକି କଥା। ମାନେ ଗୋପବନ୍ଧୁ ଏଠି ନିଜ କଥା କହିଛନ୍ତି। ଏ ଯେଉଁ ବିଚ୍ଛେଦକାଳୀନ ରୂପ, ସୂର୍ଯ୍ୟ ପୂର୍ବ ଦିଗ ଠାରୁ କ'ଣ ନେଉଛନ୍ତି ନା ବିଚ୍ଛେଦ ହେଇଯାଉଛନ୍ତି। ଏ ଯେଉଁ ଦୁଃଖ, ଏଇ ଦୁଃଖ କ'ଣ କରୁଛି ନା ବନ୍ଦୀ ଜୀବନରେ ବ୍ୟଥା ଦେଉଛି। ଅର୍ଥାତ୍ ମୁଁ ମଧ୍ୟ ମୋ ପରିବାର ଛାଡ଼ିକି ଆଜି ପଳେଇ ଆସିଛି ଏଠିକି, ବନ୍ଦୀ ଜୀବନ କଟାଉଛି, ମୋତେ ମଧ୍ୟ ଦୁଃଖ ଲାଗୁଛି ଏ ଦୃଶ୍ୟ ଦେଖି। ହେଲା କି? ପଲକେ ପଲକେ ପଡ଼ଇ ମନେ କେତେଇ କଥା। ମୋର ପ୍ରତି ପଲକରେ ମୋର ପ୍ରିୟଜନମାନଙ୍କ ସହିତ ଘଟିଯାଇଥିବା କଥା ଗୁଡ଼ିକ ମନେ ପଡ଼ୁଛି। ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହିବାରେ। ଯେତେବେଳେ ଏଇ ଦୃଶ୍ୟ ସବୁ ଗୋପବନ୍ଧୁ ଦେଖୁଛନ୍ତି, ସେହି ସମୟରେ କ'ଣ ହେଇଛି ନା ହେଉଛି ଯେଉଁମାନେ ଯେଉଁ ହଜାରିବାଗ ଜେଲରେ କର୍ମଚାରୀ ଜଣକ ଆସିଛନ୍ତି କ'ଣ ପାଇଁ ନା ହେଉଛି ଦ୍ୱାରରେ ଚାବି ଦେବା ପାଇଁ, ହେଲା କି? ତ ଗୋପବନ୍ଧୁ ତାଙ୍କୁ କ'ଣ କହୁଛନ୍ତି? ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ। ଟିକିଏ ରହିଯାଅ ହେ ସିପାହୀ, ମୁଁ ଟିକେ ରହିଯାଅ, ମୁଁ ଏ ଦୃଶ୍ୟକୁ ଟିକେ ଆଉ ଭଲ ଭାବେ ଦେଖିନି। ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହିବାରେ। ଏ ଯେଉଁ ପ୍ରଣୟ, ଏ ଯେଉଁ ସମୟ, ଏ ଯେଉଁ ମୁହୂର୍ତ୍ତଟା ମୁଁ ଭଲ ଭାବେ ଟିକେ ରହିଯାଉ, ତାପରେ ଚାବି ଦେଇଦେବ। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ପ୍ରଣୟ ରୂପକ ପ୍ରେମରେ ବିରହ ରୂପକ ବା ବିଚ୍ଛେଦ ରୂପକ ବିଷ କାହିଁକି ମିଶିଛି? ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ବିଶ୍ୱବାସୀଙ୍କ ପ୍ରତି ଏ କି ବିଚିତ୍ର ବିଧି ଭଗବାନ ଗଢ଼ିଛନ୍ତି। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ସୁନ୍ଦର ପଦ୍ମଫୁଲର ପାଦଦେଶରେ କାହିଁକି ବିଷାକ୍ତ ସାପ ରହିଥାଏ? ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। କେତେବେଳେ ବିପରୀତ ସମୟ ଆସି ପହଞ୍ଚିଯିବ କିଏ ବା କହିପାରିବ? ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେମ ମନ ପରାଣ ଘାରେ। ପ୍ରିୟଜନ ଆଉ ପ୍ରିୟ ସ୍ଥାନ, ମୋର ପ୍ରିୟର ଲୋକମାନେ ଆଉ ପ୍ରିୟର ସ୍ଥାନ ଛାଡ଼ି ମୁଁ ଏଠାରେ କ'ଣ କରୁଛି ନା ବନ୍ଦୀ ଜୀବନ ଅତିବାହିତ କରୁଛି। ବିରହ ବିଷମ ବିଷେ ମନ ପରାଣ ଘାରେ। ଏ ଯେଉଁ ବିଚ୍ଛେଦ ରୂପକ ଦୃଶ୍ୟ ଦେଖି ମୋ ମନ ବହୁତ କଷ୍ଟ ହେଉଛି। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ଯେତେବେଳେ ମୁଁ ଏଇ ଦୃଶ୍ୟକୁ ଦେଖୁଛି ଯେ କି ପୂର୍ବ ଦିଗକୁ ଛାଡ଼ି ସୂର୍ଯ୍ୟ କ'ଣ କରୁଛନ୍ତି ନା ଚାଲି ଯାଉଛନ୍ତି, କେବଳ ସଂସାରରେ ମୁଁ ଏକା ନୁହେଁ ଯେ କି ମୋ ପ୍ରିୟଜନ ଆଉ ପ୍ରିୟ ସ୍ଥାନକୁ ଛାଡ଼ିକି ଆସି ବନ୍ଦୀ ଜୀବନ ଅତିବାହିତ କରୁଛି। ମୋ ଭଳିଆ ଏ ସଂସାରରେ ସଜୀବ ହେଉ ସେ ନିର୍ଜୀବ ହେଉ, ନିଜ ନିଜର ପ୍ରିୟଜନଙ୍କୁ ଛାଡ଼ିବାକୁ ପଡ଼ିଥାଏ ସେମାନଙ୍କୁ। ସେଇଭଳିଆ ମୁଁ ଛାଡ଼ିଛି। ମୁଁ ଏଇ ଯେଉଁ ଦୃଶ୍ୟ ଦେଖିଲେ ମୋତେ ନିଶ୍ଚିତ ସାନ୍ତ୍ୱନା ମିଳୁଛି କି ମୁଁ କେବଳ ମୋ ପ୍ରିୟଜନ ଆଉ ପ୍ରିୟ ସ୍ଥାନକୁ ଛାଡ଼ିକି ଆସିନି, ସମସ୍ତଙ୍କୁ ମଧ୍ୟ ନିଜ ପ୍ରିୟଜନ ଆଉ ପ୍ରିୟ ସ୍ଥାନ ଛାଡ଼ିବାକୁ ପଡ଼ିଥାଏ। ଏଇ କଥା କବି କ'ଣ କହୁଛନ୍ତି ନା ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ବା କ୍ଷଣ ସାନ୍ତ୍ୱନା। ଏଇ କଥାକୁ ଦେଖି ସାରିଲା ପରେ ମନ ଟିକେ ଭାବନା ଅଛି, ଯାହା ହଉ ମୁଁ ଏକା ଆସିନି, ସମସ୍ତଙ୍କୁ ଯିବାକୁ ପଡ଼ୁଛି, ତେଣୁକରି ମୁଁ ମଧ୍ୟ ମୋ ପ୍ରିୟଜନ ଆଉ ପ୍ରିୟ ଲୋକଙ୍କୁ ଛାଡ଼ିକି ଆସିଛି। ରହ ଆଉ ଦଣ୍ଡେ ସିପାହୀ, ରହ ଦଣ୍ଡେ ଆଉ ସିପାହୀ କିମ୍ବା କର କଟାଳ, କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ଯେତେବେଳେ ସିପାହୀ ଜଣେ ଆସି ଜବରଦସ୍ତ କହିଛି ଜଲ୍ଦି ତୁମେ ପଶ ମୁଁ କବାଟ ଦେମି, ସେତେବେଳେ ଗୋପବନ୍ଧୁ କ'ଣ କହିଛନ୍ତି? ଟିକେ ସିପାହୀର ଯେତେବେଳେ କକ୍ଷ ଅବରୋଧ ମାନେ ଦ୍ୱାର ଦେବା ବା ହେଉଛି କକ୍ଷରେ ଅବରୋଧ କରିବା ସମୟ ହେଉଛି କ'ଣ ଗୋଧୂଳି କାଳ। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ପୁରା ବୁଡ଼ିଯିବ ସେତେବେଳେ କ'ଣ କରିବ ନା ହେଉଛି ଦ୍ୱାର ଦେଇଦେବ ବା କବାଟ ବନ୍ଦ କରିବା ସମୟ ହେଉଛି ପୁରା ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ପୁରା ଅସ୍ତ ହେଇଗଲା ପରେ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଦେଖ ଏଇ ସୂର୍ଯ୍ୟ ମଧ୍ୟ ଆଉ ଟିକେ କ'ଣ ନା ରତ ରତ ହୋଇ ଦିଶୁଛନ୍ତି, ମୋତେ ଆଉ ଟିକେ ସମୟ ଦିଅ, ମୁଁ ଟିକେ ଏଇ କାରା ପ୍ରାଙ୍ଗଣରେ କ'ଣ କରିମି, କାରା ପ୍ରାଙ୍ଗଣରେ ନା ଟିକେ ଆଉ ବୁଲିବି। ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ତାପରେ ଗୋପବନ୍ଧୁ ନିଜେ ଚିନ୍ତା କରୁଛନ୍ତି, ଇଏ ହେଉଛି ଯମଦୂତ, ଇଏ କାହା କଥା ଶୁଣିବା ପରେ ନାହିଁ, ମୁଁ ତାକୁ ମନା କଲେ ବି ସେ ମୋତେ ଜବରଦସ୍ତ ପୁରିବ, ମୁଁ ଏହାକୁ କହି ଖାଲି ମୁହଁ ହରା ହେବା କଥା, ତା ଅପେକ୍ଷା ଭଲ ମୁଁ ନିଜେ ନିଜେ ଯାଉଛି। ସିଏ ହେଉଛି କ'ଣ ସେ ଯେଉଁ ଆମର ମୁଁ ନିଜେ ନିଜେ ଯାଉଛି ଜେଲ୍ ଭିତରେ ପଶି ଯାଉଛି, ମୋତେ କବାଟ ଦେଇଦେଉ, ମୁଁ ତାକୁ କହିକି ଖାଲି ମର୍ଯ୍ୟାଦା ହରାଇମି କାହିଁକି, ୟାକୁ କହି ଖାଲି ମୁଁ ହରାଇବା କଥା ଯେ କି ମୋ କଥା ଇଏ କେଉଁଠି ଶୁଣିବ। ମୁଁ ତାକୁ କହୁଛି ଯେ କି ରହିଯା ଆଉ ଟିକେ, ସୂର୍ଯ୍ୟ ପୁରା ଅସ୍ତ ହେଲେ ମୋତେ ହେଉଛି କ'ଣ କରିବୁ, ମୋତେ ଜେଲ୍ ଭିତରେ ପୁରେଇ ଦେବୁ, ତାପରେ କବାଟ ଦେଇଦେବୁ। ସୂର୍ଯ୍ୟ ଅସ୍ତ ତ ହେଇନାହାନ୍ତି, ତଥାପି ଦେଖାଯାଉଛି, ତଥାପି ସେ ମୋତେ ହେଉଛି ଆସିଛି କ'ଣ କରିବା ପାଇଁ, ମାନେ କାରାଗାରରେ ଭରି ଦେବା ପାଇଁ ଆସିଛି। ତ ଆକୁ ମୁଁ ଯେତେ ବି ଯାହା କହିନେ ସେ ମୋ କଥା ମାନିବନି। ତ କହିକି ମର୍ଯ୍ୟାଦା ହରାଇବା ଅପେକ୍ଷା ମୁଁ ନିଜେ ନିଜେ ହେଉଛି ପଶିଯିବି। ଏଇଟା ନିଜେ ନିଜେ କହି ନିଜେ ନିଜେ ପଶି ଯାଇଛନ୍ତି। ଆଜି ହେଲା ବନ୍ଦୀର ବୀରବ୍ୟଥାର ବିଷୟ ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ୟାର ପର ବିଷୟ ପଢ଼ିବା। ଆଉ ଯେତିକି ବି ସାହିତ୍ୟର ବି ବିଷୟ ପଢ଼ା ହେଇଛି, ତାକୁ ହେଉଛି ସ୍କ୍ରିନ୍ ରେକର୍ଡ଼ର ମାଧ୍ୟମରେ ଆମେ କ'ଣ କରିବା ନା ହେଉଛି ତା ପ୍ରଶ୍ନ ଉତ୍ତର।